ଯୋଗ କଲେ ନିଶ୍ଚିତ ଶରୀର ସୁସ୍ଥ ସବଳ ରହିବ ଏବଂ ଏହିଭଳି ଆମେ ଆହ୍ୱାନ କରିବୁ ସମସ୍ତଙ୍କ ପାଇଁ।
ରାଜକନିକା ବ୍ଲକରେ ବିଶ୍ୱ ଯୋଗ ଦିବସ ପାଳିତ। ନିଜର ଶରୀର ସୁସ୍ଥ ଓ ସତେଜ ରଖିବାକୁ ହେଲେ ଯୋଗ କରିବା ନିହାତି ଜରୁରୀ। ଆଜି ବିଶ୍ୱ ଯୋଗ ଦିବସ। ଏହି ଅବସରରେ ରାଜକନିକା ବ୍ଲକ ପରିସରରେ ବିଶ୍ୱ ଯୋଗ ଦିବସ ପାଳିତ ହୋଇଯାଇଛି। ଏଥିରେ ସାମିଲ ହୋଇଥିଲେ ରାଜକନିକା ବ୍ଲକ ଉନ୍ନୟନ ଅଧିକାରୀ କୈଳାସ ଚନ୍ଦ୍ର ମାହାଳିକ, ତହସିଲଦାର କନିକା ଭାନୁମତୀ ମାଝୀ, ଅବସରପ୍ରାପ୍ତ ସୈନିକ ସଂଘର ସଭାପତି ଆନନ୍ଦ ଚନ୍ଦ୍ର ନାୟକ, ଅକ୍ଷୟ ନାଥ, ସହଦେବ ନାୟକ।
ଆଜି ଯେଉଁ ଯୋଗ ଦିବସ ଉପଲକ୍ଷେ ଏଠାରେ ଯେଉଁ ଯୋଗ କରାଗଲା, ଏଇ ଯୋଗର ଉପକାରିତା ବିଷୟରେ ସାର୍ କ'ଣ କହିବେ?
ଆପଣ ଜାଣିଛନ୍ତି, ଆଜି ଅନ୍ତର୍ଜାତୀୟ ଏ ଯୋଗ ଦିବସ ସାରା ଭାରତବର୍ଷର ପାଳନ କରାଯାଉଛି। ସେ ପରିପ୍ରେକ୍ଷୀରେ ଆମର ରାଜକନିକା ବ୍ଲକର ଆମର ତହସିଲଦାର ଏବଂ ବିଡ଼ିଓଙ୍କ ସହିତ ଅନୁକୋଣରୁ ଆସିଥିବା ପ୍ରତ୍ୟେକ ପଞ୍ଚାୟତରୁ ମହିଳାମାନେ, ଛୋଟ ଛୋଟ କୁନି ପିଲାମାନେ ଯେଉଁଭଳିଆ ଭାବରେ ଯୋଗ ଦିବସ ପାଳନ କରାଯାଏ, ଠିକ୍ ଭାବରେ ଆମେ ପାଳନ କଲୁ ଏବଂ ସେଥିରେ ଆମର ସେନା କର୍ମଚାରୀ ମଧ୍ୟ ଭାଗ ନେଇଥିଲେ। ତେଣୁକରି ବଡ଼ ଖୁସି ଲାଗୁଛି। ଏଇଭଳି ପ୍ରତ୍ୟେକ ଦିନ ଯୋଗ କଲେ ନିଶ୍ଚିତ ଶରୀର ସୁସ୍ଥ ସବଳ ରହିବ ଏବଂ ଏହିଭଳି ଆମେ ଆହ୍ୱାନ କରିବୁ ସମସ୍ତଙ୍କ ପାଇଁ ଏବଂ କୁନି କୁନି ପିଲାମାନଙ୍କ, ଯେଉଁମାନେ ଉଦ୍ଦିଷ୍ଟ ଏଇ ଯୋଗ ପାଇଁ କରିପାରିବେ, ତ ସେମାନଙ୍କ ପାଇଁ ଏକ ବଡ଼ କଥା। ସେମାନେ ପ୍ରତିଦିନ ଏହି ଯୋଗ କରନ୍ତୁ ଏବଂ ଆରୋଗ୍ୟ ଲାଭ କରନ୍ତୁ।
କାର୍ଯ୍ୟକ୍ରମ ସମ୍ପର୍କରେ କ'ଣ କହିବେ?
ଆଜି ଆମର ବ୍ଲକ ସ୍ତରୀୟ ଆନ୍ତର୍ଜାତିକ ଯୋଗ ଦିବସ ପାଳନ କରାଯାଉଛି ଆମର ବ୍ଲକ ପ୍ରାଙ୍ଗଣରେ। ଏହି ଯୋଗ ଶିବିରରେ ଆମ ସହିତ ବିଭିନ୍ନ ସରକାରୀ କାର୍ଯ୍ୟାନୁଷ୍ଠାନର କର୍ମଚାରୀମାନେ, ସିଭିଲ୍ ସୋସାଇଟି ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀଙ୍କର କର୍ମଚାରୀମାନେ, ତା ସହିତ ଆମର ଡିଫେନ୍ସ ଏକ୍ସ ମିଲିଟାରୀ ଫୋର୍ସ, ସେମାନେ ମଧ୍ୟ ଆମ ସହିତ ସବୁ ବର୍ଗର ପ୍ରଶିକ୍ଷାର୍ଥୀ ଯୋଗ ଶିବିରରେ ଆମ ସହିତ ଯୋଗ ଦେଇଛନ୍ତି। ଏହି ଅବସରରେ ଯାହା ସରକାରଙ୍କ ପ୍ରୋଟୋକଲ୍ ଥିଲା, ସେହି ଅନୁଯାୟୀ ଆମେ ଯୋଗ ଶିବିର ଆୟୋଜିତ କରିଛୁ ଏବଂ ଏହି ଯୋଗ ଶିବିର ମଧ୍ୟ ଶପଥ ନେଇଛୁ ସମସ୍ତେ, ପ୍ରତିଦିନ ଏହି ଯୋଗ ଅଭ୍ୟାସକୁ ଆମର ଦୈନନ୍ଦିନ ଜୀବନରେ ଆମେ ଅଂଶ ହିସାବରେ ଗ୍ରହଣ କରିବା, ଯୋଗ ସହିତ ଆମ ଜୀବନକୁ ଯୋଡ଼ିବା, ସୁସ୍ଥ ନିରାମୟ ଜୀବନଯାପନ କରିବା ପାଇଁ ସମସ୍ତେ ଯୋଗକୁ ଆପଣେଇବା।
ଦର୍ପନାରାୟଣ ରାଉତ, କେତନ କୁମାର ଦାସ, କବୀନ୍ଦ୍ର ମଲ୍ଲିକଙ୍କ ସମେତ ରାଜକନିକା ବ୍ଲକ, ତହସିଲ, ମେଡିକାଲର ସମସ୍ତ କର୍ମଚାରୀ ଓ 29ଟି ଗ୍ରାମ ପଞ୍ଚାୟତରୁ ଆସିଥିବା ମହିଳା ଓ ଛାତ୍ରଛାତ୍ରୀମାନେ ସାମିଲ ରହିଥିଲେ। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।